ନୂଆ ବର୍ଷରେ ମେଟ୍ରୋ ଶୁଭ। ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ 5929 କୋଟି ଟଙ୍କାର ବ୍ୟୟବରାଦ ବହନ କରିବେ ରାଜ୍ୟ ସରକାର। 2028 ବେଳକୁ ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଧାଇଁବ ମେଟ୍ରୋ। 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଅତିରିକ୍ତ 175 କୋଟି 50 ଲକ୍ଷର ଅନୁଦାନ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପରିଷଦକୁ ଚଳିତ ବର୍ଷ ମୋଟ 351 କୋଟି ଟଙ୍କା ଅନୁଦାନ ମିଳିବ। ଉନ୍ନୟନ ପରିଷଦର ଅଧ୍ୟକ୍ଷମାନଙ୍କ ସହ ଆଲୋଚନା ବେଳେ ସୂଚନା ଦେଲେ 5T ସଚିବ ଭି.କେ. ପାଣ୍ଡିଆନ। ଏସିଆନ୍ ଗେମ୍ସରେ 28 ଗୋଲ୍ଡ ସହ ଭାରତ ଖାତାରେ 106 ପଦକ। ସ୍ୱର୍ଣ୍ଣିମ ଶନିବାର ମିଳିଲା 6 ସ୍ୱର୍ଣ୍ଣ ପଦକ। ଚତୁର୍ଥ ସ୍ଥାନରେ ଭାରତର ଅଭିଯାନ ଶେଷ। ମହିଳା ହକିରେ ବ୍ରୋଞ୍ଜ ପଦକ ପାଇଥିବା ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ଆଜିଠୁ ଭାରତର ବିଶ୍ୱକପ୍ ଅଭିଯାନ। ଚେନ୍ନାଇରେ ଅଷ୍ଟ୍ରେଲିଆ ସହ ମୁକାବିଲା। ଦୁଇ ଦଳର ପ୍ରସ୍ତୁତି ଜୋରଦାର। 3 ସ୍ପିନରଙ୍କୁ ନେଇ ଖେଳିବାକୁ ରୋହିତଙ୍କ ରଣନୀତି।